ମୁଁ ଯେତେବେଳେ ପହଞ୍ଚିଲି, ମୋତେ ସେ ଯେଉଁମାନେ ଆରେଞ୍ଜ କରିଛନ୍ତି ସେମାନେ କହିଲେ, ଆପଣଙ୍କର ହ୍ୟୁମାନ ସାଗରଙ୍କର କିଛି ଦୁଶ୍ମନୀ ହେଇଛି କି? ମୁଁ କହିଲି, ଆଜ୍ଞା ନାଇଁ, ମୁଁ ତାଙ୍କର ଗ୍ରେଟ୍ ଫ୍ୟାନ୍, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ତ ତାଙ୍କୁ ବହୁତ ଖୁସି ହୁଏ ଆଉ ଇଭେନ୍ ଷ୍ଟେଜରେ ମୁଁ ତାଙ୍କ ନାଁ ବି କୁହେ ନା। ସିଏ କହିଛନ୍ତି କୁଆଡ଼େ ଯେ ଆପଣ କମେଡି ଆସିଲେ ଆମେ ଆସିବୁନୁ, ଆମେ ଆସିଲେ ଆପଣ ଆସିବେ। ମାନେ ହ୍ୟୁମାନ ସାଗର ଯଦି ଗାଇବାକୁ ଯିବେ, ଗୁଲୁଆକୁ ଏଣ୍ଟ୍ରି ନାହିଁ, ଗୁଲୁଆ ଯଦି ଯିବ ହ୍ୟୁମାନ ସାଗର। ମୋ ମତରେ କାହାର ଜୀବନ ଆଉ ଜୀବିକା ଛଡ଼େଇବା ୟାଠୁ ବଡ଼ ଅପରାଧ ମୁଁ କେବେ ବି ସେ ଜିନିଷକୁ କ୍ଷମା କରିପାରିବିନି। ଯଦି ଜଣଙ୍କର ଜୀବିକା ଜଣେ ଛଡ଼ଉଛି, ଜୀବନ ଆଉ ଜୀବିକା, ଆଜ୍ଞା ମୁଁ ଯଦି ରୋଜଗାର କରିବି ମୋ ପରିବାର ଚଳିବ। ଆଉ ଷ୍ଟେଜ କୋଉ ଆର୍ଟିଷ୍ଟର ନାହିଁ। ଆଜି ମୁଁ ଅଛି, କାଲି ସିଏ ରହିବ, କାଲି କୌଣସି ଜିନିଷ ଚିରସ୍ଥାୟୀ ନାହିଁ। ଏ ବାଳ ବି ନା ଆଜ୍ଞା, ଏ ବି ଚିରସ୍ଥାୟୀ ନୁହଁ, ଏ ଆଜ୍ଞା ଝଡ଼ିଯିବ ଗୋଟେ ଟାଇମ ପରେ। ଭାବନ୍ତୁ ହ୍ୟୁମାନ ସାଗର କଣ ନିଜକୁ ଭାବୁଛନ୍ତି? ସେ ଭାବୁଛନ୍ତି ଆମେ ଗଜପତି ହେଇଗଲୁ ଆଜ୍ଞା। ସାରା ଲୋକ ଜାଣନ୍ତୁ ସେ ନିଜକୁ କଣ ଭାବୁଛି ଆଜ୍ଞା। ଉପରେ ଉପରେ ଆପଣ ସାଙ୍ଗେ ମିଶିବେ, ମାନେ ଏତେ ଆର୍ଟିଫିସିଆଲ ବ୍ୟବହାର ଆଜ୍ଞା, ଭାଇ ଭାଇ ନମସ୍କାର ନମସ୍କାର ଭାଇ, ପୁରା ପାଦ ଛୁଇଁ ମୁଣ୍ଡିଆ ମଧ୍ୟ। ଏତେ କୁକ୍ରିଟ ମାଇଣ୍ଡ ମୁଁ ଆଜ୍ଞା ଜୀବନରେ ଦେଖିନଥିଲି।